ଯୋଷେଫ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଅପୂର୍ବ ସମ୍ପର୍କ। ବନ୍ଧୁଗଣ, ଆପଣ କ'ଣ ଜାଣନ୍ତି କି ବାଇବେଲର ପୁରାତନ ନିୟମରେ ଆମେ ଯେଉଁ ଯୋଷେଫଙ୍କ କାହାଣୀ ପଢ଼ୁ, ତାଙ୍କର ସମ୍ପୂର୍ଣ୍ଣ ଜୀବନ ପ୍ରକୃତରେ ଆଗକୁ ଆସୁଥିବା ଯୀଶୁ ଖ୍ରୀଷ୍ଟଙ୍କର ଏକ ପ୍ରତିବିମ୍ବ ବା ଛାଇ ଥିଲା? ଆଜିର ଏହି ଭିଡିଓରେ ଆମେ ବାଇବେଲର ପଦଗୁଡ଼ିକ ସହିତ ଦେଖିବା କି କେମିତି ଯୋଷେଫଙ୍କ ଜୀବନର ପ୍ରତ୍ୟେକଟି ଘଟଣା ଯୀଶୁ ଖ୍ରୀଷ୍ଟଙ୍କ ଆଡ଼କୁ ଇଶାରା କରୁଥିଲା। ତେବେ ଆସନ୍ତୁ ବାଇବେଲକୁ ଗଭୀର ଭାବରେ ବୁଝିବା। ଏହି ସମ୍ପୂର୍ଣ୍ଣ ସନ୍ଦେଶର ମୁଖ୍ୟ ଆଧାର ହେଉଛି ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 9ରୁ ନେଇ 10 ପର୍ଯ୍ୟନ୍ତ, ଯେଉଁଠାରେ ଲେଖାଅଛି, ଆଉ ପିତୃପୁରୁଷମାନେ ଯୋଷେଫଙ୍କ ପ୍ରତି ଈର୍ଷାପର ହୋଇ ତାହାଙ୍କୁ ମିଶର ଦେଶକୁ ବିକ୍ରି କଲେ, ମାତ୍ର ଈଶ୍ୱରଙ୍କ ସଙ୍ଗେ ସଙ୍ଗେ ଥିଲେ ଓ ତାହାଙ୍କୁ ତାହାଙ୍କର ସମସ୍ତ କ୍ଲେଶରୁ ଉଦ୍ଧାର କଲେ। ଯୋଷେଫଙ୍କ ମୂଳ କାହାଣୀ ଆମକୁ ଆଦିପୁସ୍ତକ ଅଧ୍ୟାୟ 37ରୁ ନେଇ ଅଧ୍ୟାୟ 50 ପର୍ଯ୍ୟନ୍ତ ମିଳିଥାଏ ଏବଂ ନୂତନ ନିୟମରେ ଏହି ସମାନ କଥାକୁ ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 9ରୁ ନେଇ 14 ପର୍ଯ୍ୟନ୍ତ ପୁଣି ଥରେ ଦୋହରାଯାଇଛି। ଏବେ ଆସନ୍ତୁ ଦେଖିବା ଯୋଷେଫ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଜୀବନର ମଟି ବଡ଼ ସମାନତା। ପ୍ରଥମ ସମାନତା ହେଉଛି ଆପଣାର ଲୋକମାନଙ୍କ ଦ୍ୱାରା ଘୃଣା ଓ ପ୍ରତ୍ୟାଖ୍ୟାନ କରାଯିବା। ଏହାର ପ୍ରମାଣ ଆମକୁ ଆଦିପୁସ୍ତକ ଅଧ୍ୟାୟ 37 ପଦ 4 ଏବଂ ପଦ 11 ଏବଂ ଏହା ସହିତ ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 9ରେ ମିଳିଥାଏ। ଯୋଷେଫଙ୍କ ନିଜ ଭାଇମାନେ ତାଙ୍କୁ ବହୁତ ଘୃଣା କରୁଥିଲେ ଏବଂ ତାଙ୍କ ପ୍ରତି ଈର୍ଷା କରୁଥିଲେ, କାରଣ ତାଙ୍କ ପିତା ଯୋଷେଫଙ୍କୁ ବହୁତ ଭଲ ପାଉଥିଲେ। ଠିକ୍ ସେହିପରି ଯେତେବେଳେ ଯୀଶୁଖ୍ରୀଷ୍ଟ ଏହି ଦୁନିଆକୁ ଆସିଲେ, ସେତେବେଳେ ତାଙ୍କର ନିଜ ଲୋକ ଅର୍ଥାତ୍ ଯିହୁଦୀ ଓ ଧର୍ମଗୁରୁମାନେ ତାଙ୍କୁ ଘୃଣା କଲେ ଏବଂ ତାଙ୍କୁ ନିଜର ମସିହ ବୋଲି ଗ୍ରହଣ କରିବାକୁ ମନା କରିଦେଲେ। ଦ୍ୱିତୀୟ ସମାନତା ହେଉଛି ପ୍ରତାରଣା କରି ବିକ୍ରି କରିଦେବା। ଏହାର ପ୍ରମାଣ ଆଦିପୁସ୍ତକ ଅଧ୍ୟାୟ 37 ପଦ 28 ଏବଂ ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 9ରେ ଅଛି। ଯୋଷେଫଙ୍କ ଭାଇମାନେ ଷଡ଼ଯନ୍ତ୍ର କରି ତାଙ୍କୁ କିଛି ରୂପା ମୁଦ୍ରା ବଦଳରେ ବ୍ୟବସାୟୀମାନଙ୍କୁ ବିକ୍ରି କରିଦେଲେ, ଯାହାପରେ ତାଙ୍କୁ ମିଶର ଦେଶକୁ ନିଆଗଲା। ଯେମିତି ଯୋଷେଫଙ୍କୁ ତାଙ୍କର ନିଜ ଲୋକମାନେ ବିକ୍ରି କରିଦେଲେ, ଠିକ୍ ସେମିତି ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ତାଙ୍କର ନିଜ ଶିଷ୍ୟ ଯିହୁଦା ଇସ୍କାରିୟୋତ ମାତ୍ର 2ଟି ରୂପା ମୁଦ୍ରା ପାଇଁ ଶତ୍ରୁମାନଙ୍କ ହାତରେ ବିକ୍ରି କରିଦେଇଥିଲା। ତୃତୀୟ ସମାନତା ହେଉଛି ପ୍ରତ୍ୟେକ ବିପଦରେ ଈଶ୍ୱରଙ୍କ ସାଙ୍ଗରେ ରହିବା। ଏହାର ଉଲ୍ଲେଖ ଆଦିପୁସ୍ତକ ଅଧ୍ୟାୟ 3:9 ପଦ 2 ଏବଂ ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 9ରୁ ନେଇ 10 ପର୍ଯ୍ୟନ୍ତ ଆସିଥାଏ। ଯୋଷେଫଙ୍କୁ ଦାସ କରାଗଲା, ଅଚିହ୍ନା ଦେଶକୁ ନିଆଗଲା, କିନ୍ତୁ ବାଇବେଲ କହେ କି ଈଶ୍ୱର ଯୋଷେଫଙ୍କ ସଙ୍ଗେ ସଙ୍ଗେ ଥିଲେ। ଯୀଶୁଖ୍ରୀଷ୍ଟଙ୍କ ଉପରେ ମଧ୍ୟ ଏହି ଦୁନିଆରେ ରହିବା ସମୟରେ ବଡ଼ ବଡ଼ ଦୁଃଖ ଆସିଲା, ଲୋକମାନେ ତାଙ୍କର ବିରୋଧ କଲେ, କିନ୍ତୁ ପିତା ଈଶ୍ୱରଙ୍କ ଉପସ୍ଥିତି ସଦାସର୍ବଦା ତାଙ୍କ ସହିତ ରହିଥିଲା। ଚତୁର୍ଥ ସମାନତା ହେଉଛି ବଡ଼ ମହିମା ପାଇବା ପୂର୍ବରୁ ଭୟଙ୍କର ଦୁଃଖ ଭୋଗିବା। ଏ ବିଷୟରେ ଆଦିପୁସ୍ତକ ଅଧ୍ୟାୟ 39 ପଦ 20 ଏବଂ ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 10ରେ କୁହାଯାଇଛି। ଯୋଷେଫଙ୍କ ଉପରେ ମିଥ୍ୟା ଅପବାଦ ଦିଆଗଲା, ଏପୋଜିସନୁ ତାଙ୍କୁ କାରାଗାରରେ ନିକ୍ଷେପ କରାଗଲା। ସେ ରାଜା ହେବା ପୂର୍ବରୁ ବହୁତ ଦୁଃଖ ସହିଲେ, କିନ୍ତୁ ପରେ ଈଶ୍ୱର ତାଙ୍କୁ ସେହି ବନ୍ଧନରୁ ମୁକ୍ତ କଲେ। ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସମଗ୍ର ସୃଷ୍ଟିର ରାଜା ଭାବରେ ପ୍ରକଟ ହେବା ପୂର୍ବରୁ କ୍ରୁଶ ଉପରେ ଭୟଙ୍କର କଷ୍ଟ, ଅପମାନ ଏବଂ ମୃତ୍ୟୁର ଦୁଃଖ ସହିବାକୁ ପଡ଼ିଥିଲା। ଅର୍ଥାତ୍ ଦୁଃଖ ପରେ ହିଁ ସର୍ବୋଚ୍ଚ ସ୍ଥାନ ମିଳିଥାଏ। ପଞ୍ଚମ ସମାନତା ହେଉଛି ଦେଶର ସର୍ବୋଚ୍ଚ ଶାସକ ଭାବରେ ନିଯୁକ୍ତ ହେବା। ଏହାର ବର୍ଣ୍ଣନା ଆଦିପୁସ୍ତକ ଅଧ୍ୟାୟ 41 ପଦ 40ରୁ ନେଇ 41 ପର୍ଯ୍ୟନ୍ତ ଏବଂ ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 10ରେ ମିଳିଥାଏ। ଜେଲରୁ ବାହାରିବା ପରେ ମିଶର ରାଜା ଫାରୋ ଯୋଷେଫଙ୍କ ବୁଦ୍ଧିମତା ଦେଖି ତାଙ୍କୁ ସମଗ୍ର ମିଶର ଦେଶର ଶାସନକର୍ତ୍ତା କରିଦେଲେ ଏବଂ ସମସ୍ତ ଅଧିକାର ତାଙ୍କ ହାତରେ ସମର୍ପି ଦେଲେ। ଠିକ୍ ସେହିପରି ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଉପରେ ବିଜୟ ଲାଭ କରି ପୁନରୁତ୍ଥିତ ହେଲେ, ସେତେବେଳେ ଈଶ୍ୱର ତାଙ୍କୁ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ଦେଇଦେଲେ ଏବଂ ତାଙ୍କୁ ରାଜାମାନଙ୍କର ରାଜା କରିଦେଲେ। ଷଷ୍ଠ ସମାନତା ହେଉଛି ଲୋକମାନଙ୍କର ପ୍ରାଣରକ୍ଷାର ମାଧ୍ୟମ ସାଜିବା। ଏଥିପାଇଁ ଆମେ ଦେଖିପାରିବା ଆଦିପୁସ୍ତକ ଅଧ୍ୟାୟ 41 ପଦ 55 ଏବଂ ଅଧ୍ୟାୟ 45 ପଦ 5। ଯେତେବେଳେ ସମଗ୍ର ଦେଶରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ଈଶ୍ୱରଙ୍କ ଦ୍ୱାରା ଶସ୍ୟର ବ୍ୟବସ୍ଥା କଲେ। ଯୋଷେଫ ନିଜେ ନିଜ ଭାଇମାନଙ୍କୁ କହିଲେ କି ଈଶ୍ୱରଙ୍କର ପ୍ରାଣ ରକ୍ଷା କରିବା ପାଇଁ ମୋତେ ତୁମ୍ଭମାନଙ୍କ ଆଗରେ ପଠାଇଛନ୍ତି। ଯେମିତି ଯୋଷେଫ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କର ଶାରୀରିକ ଜୀବନ ବଞ୍ଚାଇବାର ମାଧ୍ୟମ ସାଜିଲେ, ସେମିତି ଯୀଶୁଖ୍ରୀଷ୍ଟ ସମଗ୍ର ମାନବଜାତିକୁ ପାପ ଏବଂ ଆଧ୍ୟାତ୍ମିକ ମୃତ୍ୟୁରୁ ରକ୍ଷା କରିବା ପାଇଁ ଜୀବନର ରୁଟି ହୋଇ ଏହି ଦୁନିଆକୁ ଆସିଲେ। ସପ୍ତମ ସମାନତା ହେଉଛି ଆପଣାର ଲୋକମାନଙ୍କ ସାମ୍ନାରେ ନିଜକୁ ପ୍ରକଟ କରିବା। ଏହାର ପ୍ରମାଣ ଆଦିପୁସ୍ତକ ଅଧ୍ୟାୟ 45 ପଦ 3 ଏବଂ ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 13ରେ ଅଛି।
ଶେଷରେ ଏମିତି ଏକ ସମୟ ଆସିଲା ଯେତେବେଳେ ଯୋଷେଫ ନିଜ ଭାଇମାନଙ୍କ ସାମ୍ନାରେ ନିଜକୁ ପ୍ରକାଶ କଲେ ଏବଂ କହିଲେ କି ମୁଁ ଯୋଷେଫ। ସେତେବେଳେ ତାଙ୍କ ଭାଇମାନେ ନିଜର ଭୁଲ ବୁଝିପାରିଲେ ଏବଂ କାନ୍ଦିବାକୁ ଲାଗିଲେ। ଠିକ୍ ଏହିପରି ଦିନେ ଏମିତି ସମୟ ଆସିବ ଯେତେବେଳେ ଯୀଶୁଖ୍ରୀଷ୍ଟ ନିଜର ସମସ୍ତଙ୍କ ମହିମା ସହିତ ମେଘମାଳା ଉପରେ ପ୍ରକଟ ହେବେ ଏବଂ ଯେଉଁ ଲୋକମାନେ ତାଙ୍କୁ ଚିହ୍ନିଲେ ନାହିଁ ବା ତାଙ୍କର ବିରୋଧ କଲେ, ସେମାନେ ସମସ୍ତେ ନିଜର ଭୁଲ ସ୍ୱୀକାର କରିବେ। ଅଷ୍ଟମ କଥା ହେଉଛି, ଏହିସବୁ ଆମକୁ ଶିକ୍ଷା ଦେବା ପାଇଁ ପୂର୍ବରୁ ଲେଖାଯାଇଥିଲା। ଏହାର ଉଲ୍ଲେଖ ପ୍ରେରିତମାନଙ୍କ କାର୍ଯ୍ୟ ଅଧ୍ୟାୟ 7 ପଦ 9ରୁ ନେଇ 14 ପର୍ଯ୍ୟନ୍ତ ରହିଛି। ନୂତନ ନିୟମରେ ଏହି ସମ୍ପୂର୍ଣ୍ଣ ଘଟଣାକୁ ପ୍ରଭୁଙ୍କ ସେବକ ଷ୍ଟିଫେନ୍ ପୁଣିଥରେ ମନେ ପକାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ବୁଝିପାରିବା କି ଈଶ୍ୱରଙ୍କ ଇତିହାସ ଏବଂ ତାଙ୍କର ଯୋଜନା କେତେ ସଠିକ୍ ଓ ଆଶ୍ଚର୍ଯ୍ୟଜନକ। ବାଇବେଲର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ 2 ତୀମଥି ଅଧ୍ୟାୟ 3 ପଦ 16ରୁ ନେଇ 17 ପର୍ଯ୍ୟନ୍ତ ଲେଖାଉଛି କି ପ୍ରତ୍ୟେକ ପବିତ୍ର ଶାସ୍ତ୍ରରେ ଈଶ୍ୱରଙ୍କ ପ୍ରେରଣା ଦ୍ୱାରା ରଚିତ, ଯାହା ଶିକ୍ଷା, ଅନୁଯୋଗ, ସଂଶୋଧନ ଏବଂ ଧାର୍ମିକତା ସମ୍ବନ୍ଧୀୟ ଶାସନ ପାଇଁ ଉପକାରୀ ଅଟେ। ଯୋଷେଫଙ୍କ ଜୀବନ ଆମକୁ ଶିଖାଏ କି ମଣିଷ ଭଲେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁ, କିନ୍ତୁ ଯଦି ଆମେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ରହିବା, ତେବେ ସେ ଆମର ପ୍ରତ୍ୟେକ ଖରାପ ପରିସ୍ଥିତିକୁ ଏକ ବଡ଼ ଏବଂ ମହତ୍ ଉଦ୍ଦେଶ୍ୟରେ ବଦଳାଇ ଦିଅନ୍ତି। ତେବେ ବନ୍ଧୁଗଣ, ଆଶା କରୁଛି କି ଆଜିର ଏହି ଭିଡିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆପଣ ବାଇବେଲର ଏମିତି ହିଁ ଅନେକ ଗଭୀର ରହସ୍ୟ ଏବଂ ବାକ୍ୟଗୁଡ଼ିକୁ ସହଜ ଭାଷାରେ ବୁଝିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ଶେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଈଶ୍ୱର ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।